ବର୍ତ୍ତମାନ ସମୟର ବଡ଼ ଖବର, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ସହିତ ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗ ମଧ୍ୟ ତାଙ୍କ ହାତରେ ରହିଛି। କାରଣ ଆମେ ଦେଖିଥିଲେ, ଯେଉଁଦିନ ଶପଥ ନେଇଥିଲେ ସେଦିନ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ସେହିଭଳି କ୍ୟାବିନେଟ୍ ମନ୍ତ୍ରୀ ଭାବରେ 8 ଜଣ ଶପଥ ନେଇଥିବା ବେଳେ 5 ଜଣ ରାଷ୍ଟ୍ରମନ୍ତ୍ରୀ ଭାବରେ ଅର୍ଥାତ୍ ସ୍ୱାଧୀନ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ଏହାରି ଭିତରେ କାହାକୁ କେଉଁ ବିଭାଗ ଦିଆଯିବ ତାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ସମୟର ବଡ଼ ଖବର, ମୋହନ ମାଝୀ ଗୃହ, ସାଧାରଣ ଏବଂ ପ୍ରଶାସନ ବିଭାଗ ତାଙ୍କ ହାତରେ ରଖିଛନ୍ତି। ସେହିଭଳି କନକବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ କୃଷି ଏବଂ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି କେଭି ସିଂଦେଓଙ୍କ ହାତରେ। ପୁଣି ଥରେ କହି ରଖୁଛୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ତାଙ୍କ ହାତରେ ରହିଛି ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗ। ସେହିଭଳି ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି କନକବର୍ଦ୍ଧନ ସିଂଦେଓ। ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବା ସହିତ ସେ କୃଷି ଏବଂ ଶକ୍ତି ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱ ତୁଲାଇବେ। କାରଣ 4 ତାରିଖରେ ଫଳାଫଳ ଆସିଲା ଏବଂ ତାପରେ ସ୍ପଷ୍ଟ ହେଲା ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିବା ପାଇଁ ଯାଉଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଜନତା ମଇଦାନରେ ଏକ ବିଶାଳ ଶପଥ ଗ୍ରହଣ କାର୍ଯ୍ୟକ୍ରମ, ଯେଉଁଠି ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ମୋଦି, ତା ସହିତ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ତାପରେ କାହାକୁ କେଉଁ ବିଭାଗ ଦିଆଯିବ ସେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେଣୁ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ମୋହନ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟର ଦାୟିତ୍ୱ ନେଇଛନ୍ତି, ତାଙ୍କ ହାତରେ ରହିଛି ଗୃହ ଏବଂ ସାଧାରଣ ପ୍ରଶାସନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ସେହିଭଳି କନକବର୍ଦ୍ଧନ ସିଂଦେଓ ଯିଏକି ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି, ତାଙ୍କ ହାତରେ ରହିଛି କୃଷି ଏବଂ ଶକ୍ତି ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏହା ବାଦ କାହାକୁ କେଉଁ ବିଭାଗ ଦିଆଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ବା ପ୍ରାଥମିକ ଭାବରେ ଯାହା ଖବର ଆସୁଛି, ମୋହନ ମାଝୀ ତ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗ। ସେହିଭଳି କନକବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି, ଏହା ବାଦ ସେ କୃଷି ଏବଂ ଶକ୍ତି ବିଭାଗ କଥା ମଧ୍ୟ ବୁଝିବେ। ତେଣୁ ଏ ଦୁଇଟି କଥା ସ୍ପଷ୍ଟ ହୋଇଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ କ'ଣ ସବୁ ବିଭାଗ ତାଙ୍କ ହାତରେ ରହୁଛି ସେ କଥା ସ୍ପଷ୍ଟ, କାରଣ ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗ ରହୁଛି ମୋହନ ମାଝୀଙ୍କ ହାତରେ। ସେହିଭଳି ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିବା କନକବର୍ଦ୍ଧନ ସିଂଦେଓ ଯିଏକି ପାଟନାଗଡ଼ ଆସନରୁ ନିର୍ବାଚିତ ହୋଇ ଆସିଛନ୍ତି ଏବଂ ପାଟନାଗଡ଼ରୁ ସେ ପ୍ରତିନିଧିତ୍ୱ କରନ୍ତି, ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଉଛନ୍ତି। ଏହା ବାଦ କୃଷି ଏବଂ ଶକ୍ତି ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ରହିଛି କେଭି ସିଂଦେଓଙ୍କ ହାତରେ। ଅନ୍ୟପଟେ ଯେଉଁ 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, କାହାକୁ କେଉଁ ବିଭାଗ ଦିଆଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟତା ଆସିଯାଇପାରେ। ସେହିଭଳି ଅନ୍ୟ ଜଣେ ଉପମୁଖ୍ୟମନ୍ତ୍ରୀ ହେଲେ ପ୍ରଭାତୀ ପରିଡ଼ା, ଯାହାଙ୍କ ହାତରେ ରହିଛି ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ପୁଣି ଥରେ କହି ରଖୁଛୁ, ପ୍ରଭାତୀ ପରିଡ଼ା ଯିଏକି ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ସେ ହେଉଛନ୍ତି ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ, ତାଙ୍କ ହାତରେ ରହିଛି ମହିଳା ଏବଂ ଶିଶୁ ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ସେହିଭଳି ମିଶନ ଶକ୍ତିକୁ ନେଇ ଆମେ ଦେଖିଛେ ସାରା ରାଜ୍ୟରେ ଅନେକ ଚର୍ଚ୍ଚା ଏବଂ ମିଶନ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ରହୁଛି ପ୍ରଭାତୀ ପରିଡ଼ାଙ୍କ ହାତରେ। ସେହିଭଳି କେଭି ସିଂଦେଓ ଯିଏକି ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି, ତାଙ୍କ ହାତରେ ରହିବ କୃଷି ଏବଂ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଅନ୍ୟପଟେ ସୁରେଶ ପୂଜାରୀ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପାଇଛନ୍ତି, ଅର୍ଥାତ୍ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ହୋଇଛନ୍ତି ସୁରେଶ ପୂଜାରୀ। ପୁଣି ଥରେ କହି ରଖୁଛୁ, କ୍ୟାବିନେଟ୍ ର୍ୟାଙ୍କରେ ଶପଥ ନେଇଥିଲେ ସୁରେଶ ପୂଜାରୀ, ଯାହାଙ୍କୁ ଦିଆଯାଇଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା। ଏବଂ ବିପର୍ଯ୍ୟୟ ପରିଚାଳନା କଥା ଯେତେବେଳେ ଆସେ, ଓଡ଼ିଶା ସର୍ବାଗ୍ରେ ରହିବ, କାରଣ ଓଡ଼ିଶା ଅନେକ କ୍ଷେତ୍ରରେ ବିପର୍ଯ୍ୟୟର ସାମ୍ନା କରେ ଏବଂ ସେ ବିଭାଗ ସର୍ବଦା ଚ୍ୟାଲେଞ୍ଜିଂ ରହିଥାଏ। ତେଣୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯାଇଛି ସୁରେଶ ପୂଜାରୀଙ୍କ ହାତରେ। ଅନ୍ୟପଟେ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ପ୍ରଭାତୀ ପରିଡ଼ା ଯିଏକି ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି, ତାଙ୍କ ହାତରେ ରହିଛି ମହିଳା ଏବଂ ଶିଶୁ ବିକାଶ, ସେହିଭଳି ମିଶନ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ଅନ୍ୟପଟେ ପର୍ଯ୍ୟଟନ ଶିଳ୍ପର ଦାୟିତ୍ୱ ମଧ୍ୟ ନେବେ ପ୍ରଭାତୀ ପରିଡ଼ା। ରବି ନାରାୟଣ ନାୟକ ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପାଇଛନ୍ତି, ଅର୍ଥାତ୍ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ହୋଇଛନ୍ତି ରବି ନାରାୟଣ ନାୟକ। କାରଣ ଆମେ ଦେଖିଥିଲେ 8 ଜଣ ମନ୍ତ୍ରୀ ଦାୟିତ୍ୱ ନେଇଥିଲେ କ୍ୟାବିନେଟ୍ ପାହ୍ୟାରେ ଏବଂ ସେମାନଙ୍କୁ ବର୍ତ୍ତମାନ ବିଭାଗ ବଣ୍ଟନ କରିବା ଆରମ୍ଭ ହୋଇଛି। ରବି ନାରାୟଣ ନାୟକ ଗ୍ରାମ୍ୟ ଉନ୍ନୟନ ବିଭାଗ ତାଙ୍କ ହାତରେ ରହିବ, ସେହିଭଳି ପଞ୍ଚାୟତିରାଜ ବିଭାଗ ତାଙ୍କ ହାତରେ ରହିବ ଏବଂ ପାନୀୟ ଜଳ ବିଭାଗ ମଧ୍ୟ ରବି ନାରାୟଣ ନାୟକଙ୍କ ହାତରେ ରହିବ। ତେଣୁ ରବି ନାରାୟଣ ନାୟକଙ୍କ ଉପରେ ଯଥେଷ୍ଟ ଭରସା କରିଛନ୍ତି ସରକାର ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ପ୍ରଭାତୀ ପରିଡ଼ା ଯିଏକି ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି, ତା ସହିତ ମହିଳା ଏବଂ ଶିଶୁ ବିକାଶ ବିଭାଗ ମଧ୍ୟ ତାଙ୍କ ହାତରେ ରହିବ। ମିଶନ ଶକ୍ତି ବିଭାଗର ଦାୟିତ୍ୱ ବୁଝିବେ ପ୍ରଭାତୀ ପରିଡ଼ା। ସେହିଭଳି ପର୍ଯ୍ୟଟନ କ୍ଷେତ୍ର କଥା ମଧ୍ୟ ବୁଝିବେ ପ୍ରଭାତୀ ପରିଡ଼ା। ସୁରେଶ ପୂଜାରୀ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ହୋଇଛନ୍ତି, ଅର୍ଥାତ୍ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା କଥା ବୁଝିବେ ସୁରେଶ ପୂଜାରୀ। ବିପର୍ଯ୍ୟୟ ପରିଚାଳନା କଥା ଯେତେବେଳେ ମଧ୍ୟ ଆସେ, ଓଡ଼ିଶା ସର୍ବାଗ୍ରେ ରହିଥାଏ। ବିଭିନ୍ନ ସମୟରେ ଆମେ ଦେଖେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥାଏ ରାଜ୍ୟ। ଅନ୍ୟପଟେ ନିତ୍ୟାନନ୍ଦ ଗଣ୍ଡ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦାୟିତ୍ୱ ତାଙ୍କ ହାତରେ ରହିବ।
ଏସସି ଏସଟି ବା ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ, ସଂଖ୍ୟାଲଘୁ, ସେହିଭଳି ଓବିସି, ଏ ତମାମ ବିଭାଗ ରହିବ। ତାଙ୍କ।